ଗୋଟିଏ ଯାତ୍ରୀବାହୀ ବସ୍ ଏକ ବାଇକକୁ ଧକ୍କା ଦେବାରୁ ବାଇକ୍ରେ ଥିବା ବାପା ଓ ବଡ଼ ଝିଅ ଅତି ଗୁରୁତର ହୋଇଥିବା ବେଳେ ସାନ ଝିଅର ମୃତ୍ୟୁ ହୋଇଛି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ସୋନପୁର 57 ନମ୍ବର ରାଜ୍ୟ ରାଜପଥର ଗଇଁତଳା ଛକ ନିକଟରେ। ମିଳିଥିବା ସୂଚନା ଅନୁଯାୟୀ, ପୁଇଁତଳା ବ୍ଲକ ବ୍ରାହ୍ମଣୀପାଲିର ଜଣେ ବ୍ୟକ୍ତି ତାଙ୍କର ଦୁଇ ଝିଅ ସହିତ ଆଧାର କାର୍ଡ ଅପଡେଟ୍ ପାଇଁ ଏକ ବାଇକ୍ ଯୋଗେ ପୁଇଁତଳା ବ୍ଲକକୁ ଆସୁଥିଲେ। ତେବେ ଏହି ସମୟରେ ହଠାତ୍ ଦ୍ରୁତଗତିରେ ଆସୁଥିବା ଗଣପତି ନାମକ ଏକ ଘରୋଇ ବସ୍ ବାଇକ୍ଟିକୁ ପଛପଟୁ ଧକ୍କା ଦେଇ ଘୋଷାଡ଼ି ନେଇଥିଲା। ଫଳରେ ଘଟଣାସ୍ଥଳରେ 14 ବର୍ଷୀୟ ଝିଅର ମୃତ୍ୟୁ ହୋଇଥିବା ବେଳେ ବଡ଼ ଝିଅ ଓ ବାପା ବଲାଙ୍ଗୀର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବିରେ ଗଇଁତଳା ଛକ ନିକଟରେ ଶବ ରଖି ରାସ୍ତାରୋକ କରିବାରୁ ସେଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ଖବର ପାଇ ପୁଇଁତଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି।
ସକାଳେ ଯେଉଁ ଗଣପତି ବସ୍ ଅଛି, ସେଇଟା ସୋନପୁର ସାଇଡ଼ରୁ ଆସୁଥିଲା ଏବଂ ଅନ୍ୟ ଗୋଟେ ମୋଟରସାଇକେଲରେ ଜଣେ ବ୍ୟକ୍ତି ତାଙ୍କ ଦୁଇ ଝିଅଙ୍କୁ ଧରିକି ଆସୁଥିଲେ ଏବଂ ସେଇଟା ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ସ୍ପଟ୍ରେ ଗୋଟେ ଜଣଙ୍କର ଡେଥ୍ ହେଇଛି ଏବଂ ସେ ଇଏ ଅଛି, ଆଗକୁ ଟିକେ ପଳେଇ ଆସିଛି ଗାଡ଼ିଟା ଘୋଷାଡ଼ିକିରି। ଆଉ ଏବଂ ଅନ୍ୟ ଦୁଇ ଜଣ ଇଞ୍ଜୋର୍ଡ଼ ଅଛନ୍ତି, ଯେଉଁମାନେ ଥିଲେ ତାଙ୍କୁ ସିଫ୍ଟ କରିଦିଆହେଇଛି ମେଡ଼ିକାଲକୁ। ଏବଂ ବର୍ତ୍ତମାନ ଏଠି ଯେଉଁ ଅଛନ୍ତି ତାଙ୍କର ରିଲେଟିଭ୍ ଆଉ ଅନ୍ୟ ଲୋକାଲ ଲୋକ, ସେମାନେ ରାସ୍ତା ରୋକ କରିଛନ୍ତି। ବର୍ତ୍ତମାନ ତ ତାଙ୍କୁ ବୁଝାସୁଝା କରୁଛୁ, ବର୍ତ୍ତମାନ ପିସଫୁଲି ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆମେ ତାଙ୍କୁ ବୁଝେଇବୁ, ଯେମିତି ଯେଉଁଟା ସମାଧାନ ହେବ ନିଶ୍ଚିତ ଭାବରେ କରାହେବ।
ଡ୍ରାଇଭର କୋଉଠି ସାର୍?
ଡ୍ରାଇଭର ଆରେଷ୍ଟ ହେଇଛି, ଗାଡ଼ି ବି ସିଜ୍ ହେଇଛି।
କଜ୍ ଅଫ୍ ଆକ୍ସିଡେଣ୍ଟ କି ଜଣା ପଡୁଛି ସାର୍?
ଏପର୍ଯ୍ୟନ୍ତ ଏବେ ତ ଆମେ ଅଛୁ ଏଠି, ସେଟା ଇନଭେଷ୍ଟିଗେସନ୍ ମାନେ RTO ଆସି ଆମର MVI ଆସିଲା ପରେ ଦେଖିବେ ଗାଡ଼ିଟା, ତାର MVI examination କରିବେ। ଏବଂ ବର୍ତ୍ତମାନ ତଦନ୍ତ, ଡେଡ଼୍ ବଡ଼ି ଉଠିଲା ପରେ ତାର PM ହେବ ଏବଂ ହ୍ୟାଣ୍ଡ ଓଭର କରାହେବ। ସବୁ ପ୍ରକାର ଯେତିକି ସାହାଯ୍ୟ, ମାନେ ଇନ୍ସୁରାନ୍ସ କ୍ଲେମ୍ କରବାର ହଉ କି ଜାଣା ହଉ, ତାର ଡକୁମେଣ୍ଟ ଆପଣମାନଙ୍କର କୌଣସି।